ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଗୋଟେ ବନେଇବା ପଣସର ଗୋଟେ ନୂଆ ରେସିପି। ଆପଣ ସବୁବେଳେ ତରକାରୀ କରି ଖାଉଥିବେ, ୟା ଫିର୍ କଷା କରି ଖାଉଥିବେ, ୟା ଫିର୍ ପିଠଉ କରି ଖାଉଥିବେ, ବଟ୍ ମୁଁ ଆଜି ପଣସରେ ବନେଇବି ପକୋଡ଼ା ଟାଇପ୍ର, ଯେମିତି ଆପଣ ଖାଇଲା ବେଳକୁ ଲାଗିବ ଚିକେନ୍ ଭଳି, କିନ୍ତୁ ଏଇଟା ପଣସ ହେଇଥିବ। ତ ପ୍ରଥମେ ଆମେ କାଟିକି ନେଇ ଆସୁ, ଯେହେତୁ ଏଇଠି ସବୁ କାଟିକି ଦିଅନ୍ତି, ତ ମୁଁ କାଟିକି ନେଇ ଆସୁ, ମୋତେ କାଟି ଆସେନି। ତାକୁ ଏବେ ଛୋଟ ଛୋଟ କାଟିଦେବା, ତାପରେ ଭଲସେ ଧୋଇଦେବା। ଠିକ୍ ଅଛି, ଏବେ କାଟୁଛି। ପାଣି ମୁଁ ବସେଇ ଦେଇଛି, ସେଥିରେ ଲୁଣ ଆଉ ହଳଦୀ ଆଉ ଟିକେ ଡ୍ରପ୍ ବାଲା ତେଲ ପକେଇଦେବା, ତାକି ସେ ତାର ସବୁ ଯେଉଁ ଅଠା ଅଂଶ ଥାଏ ସେଟା କଟିଯିବ। ତାପରେ ଆମେ କାଟିକି ରଖିଥିବା ପଣସ କଠାକୁ ଆଦେହରେ ପକେଇବା। ସବୁ ମସଲା ମୁଁ ଆଡ଼୍ କରିଦେଇଛି। ଲଙ୍କା ଗୁଣ୍ଡ, ଟିକେ ଲୁଣ ପକେଇଲି, ଯେହେତୁ ଲୁଣ ଆଗରୁ ପକେଇଥିଲି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ପକେଇ ଦେଇଛି। ଏବେ ଆମେ ବେସନ, ବର୍ତ୍ତମାନ ବେସନ, ମଇଦା, କର୍ଣ୍ଣଫ୍ଲୋର୍, ଚାଉଳ ଚୁନା ଆଡ଼୍ କରିଦେଇଛି ଚାରିଟା ଯାକ। ଏବେ ଆକୁ ଭଲସେ ଗୋଳେଇଦେବା ଅଳ୍ପ। ବର୍ତ୍ତମାନ ମୁଁ ଆଡ଼୍ କରିଦେଇଛି ରସୁଣ ଛେଚିକି, ଆଉ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର। ଆକୁ ଆମେ ତେଲ ଗରମ କରିଦେଇଛି। ଏଇଟା ଦେଖ, ଭଲସେ କୋଟିଂ ହେଇଯାଇଛି। ଆକୁ ଏବେ ଛାଣିବା। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଉଲଟେଇକି ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ତାକି ଆଉ ଗୋଟେ ସାଇଡ଼୍ ବି ହେଇଯିବ ବଢ଼ିଆ। ପଣସ କଠା ପକୋଡ଼ା। ତାପରେ ଆମେ ଖାଇବା ପ୍ଲେଟିଂ କରିକି।